ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନରସିଂହପୁର କ୍ଲବ ପଡ଼ିଆ, ବିଶେଷ କରି ଆମର ଯିଏ ଅଛନ୍ତି ରାଇଟର ଆଣ୍ଡ ଡାଇରେକ୍ଟର ୟୁନିକ ପ୍ରଦୀପ ବେହେରା ସାର୍, ତାଙ୍କ ଘର ପାଖକୁ ଆମେ ଯାଉଛୁ। ବଡ଼ମ୍ବା ନରସିଂହପୁର 20, 21, 22, 23, 24 ଦୀର୍ଘ 5 ଦିନ ପାଇଁ ଆମେ ଯାଉଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟ ନିମନ୍ତ୍ରଣ, ଆପଣମାନେ ଆସନ୍ତୁ। ତୁଳସୀ ଗଣନାଟ୍ୟର ମେଲୋଡ଼ି, ଡାନ୍ସ ଆଉ ସବୁ ସୁନ୍ଦର ସୁନ୍ଦର ନାଟକ ରହିଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଆସନ୍ତୁ ଆଉ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ମୋ ତରଫରୁ ଭଲ ପାଇବା।
ଆମେ ଯାଉଛେ ପ୍ରଦୀପ ସାର୍ଙ୍କ ଘର ପାଖକୁ।
ବହୁତ ଏକ୍ସାଇଟେଡ୍ ଅଛି, ଡର ବି ଲାଗୁଛି ଯେହେତୁ ସାର୍ ଅଛନ୍ତି। ଅନନ୍ତ ନାରାୟଣ କ୍ଲବ ପଡ଼ିଆ, ନରସିଂହପୁର। ମୁଁ ଖାଲି ଏକା ଆସୁନି, ମୋ ସହିତ ଆସୁଛନ୍ତି ମୋ ପୁରା ପରିବାର, ମାନେ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୁରା ପରିବାର ଆସୁଛନ୍ତି ଆପଣମାନଙ୍କ ପାଖକୁ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଆସିବେ ଆଉ ଢେର ସାରା ଆଶୀର୍ବାଦ ମଧ୍ୟ କରିବେ। ଆପଣମାନେ ଆସନ୍ତୁ ଏଇ ଅଗଷ୍ଟ 20ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଢେର ସାରା ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ, ଲଭ୍ you all.
ଆଉ ବିଶେଷ କରି ସେଠି ଆମର ଜିତ୍ ବାବୁଙ୍କ ଗାଁ।
ଜିତ୍ ଭାଇ ଯିଏ ଅଛନ୍ତି ମୋ କୋ ଆର୍ଟିଷ୍ଟ, ତାଙ୍କ ଗାଁ ସୁନ୍ଦର ଗାଁ ବୋଲି ମୁଁ ଶୁଣିଛି। ଆଉ ମୁଁ କହିଦେଇଛି ତାଙ୍କୁ ବୁଲେଇବେ ପୁରା ଟୋଟାଲ ଚାରିଆଡ଼େ ବୁଲେଇବେ।
ଟୋଟାଲି ପୁରା ତାଙ୍କ ଏରିଆ ବୁଲିବା ଆଉ ମସ୍ତି କରିବା, ନିହାତି ମସ୍ତି ହବ।
ତୁଳସୀ ଗଣନାଟ୍ୟକୁ ତ ସମସ୍ତଙ୍କର ଭଲ ପାଇବା ଅଛି, ସବୁ ଅଞ୍ଚଳର ଲୋକମାନଙ୍କର ଭଲ ପାଇବା ଅଛି। ତେଣୁ ସେଇ ହିସାବରେ ଭଲ ପାଇବା ମିଳିବ ବୋଲି ଆଶା ରଖିବି। ଆଉ ଲୋକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ତୁଳସୀ ଗଣନାଟ୍ୟକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ନିଜର ମତାମତ ଦିଅନ୍ତୁ। ସୁନ୍ଦର ସୁନ୍ଦର ଯୋଡ଼ିଏ ନାଟକ ଏ ବର୍ଷ ଆମେ ପ୍ରସ୍ତୁତ କରିଛୁ, ଆଉ ବିଗତ ବର୍ଷରେ ବି ଯୋଡ଼ିଏ ଭଲ ନାଟକ ରଖିଛୁ। ନିଶ୍ଚିତ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଆମ ନାଟକ, ଆମର ପରଫର୍ମାନ୍ସ ସବୁଯାକ ମେଲୋଡ଼ି ରେକର୍ଡେନ୍ସ ଦର୍ଶକଙ୍କର ହୃଦୟକୁ ଛୁଇଁବ ବୋଲି ଆଶା ରଖିଛି। ତେଣୁ ଆସନ୍ତୁ, ଆମ ନାଟକ ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ବିଶେଷ କରି ସାର୍ଙ୍କ ଘର ପାଖ।
ସାର୍ଙ୍କ ଘର ପାଖ।
ବର୍ତ୍ତମାନ ଟିକେ ଜିତ୍ଙ୍କ ମୁହଁରୁ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବ, ଆମେ ଯାଉଛେ ତମ ଘର ପାଖକୁ?
ମୁଁ ତ ନିଜେ ବହୁତ ଏକ୍ସାଇଟେଡମେଣ୍ଟ। ମୁଁ ପିଲାଦିନୁ ଭାବିଥିଲି ଯେ ମୋ ନିଜ ମାଟିରେ ମୁଁ ପରଫର୍ମ କରିବାକୁ, ସେଇଟା ସତ ହେବାକୁ ଯାଉଛି। ଆଉ ମୋର ଯଦି ବନ୍ଧୁମାନେ ସମସ୍ତେ ଯାଉଛନ୍ତି, ଏଠୁ ଗୋଟେ ପରିବାର ଭଳି ଆମେ ଚଳୁଛୁ, ନିହାତି ଭାବରେ ବୁଲିବେ, ଭଲ ଭଲ ଜାଗା ଦେଖିବେ।
ଆଉ ବିଶେଷ କରି ପ୍ରଦୀପ ସାର୍ଙ୍କର ବି ଘର ପାଖ।
ସାର୍ଙ୍କ ଘର ପାଖ।
ଆଉ ନିହାତି ଆଉ ପୁରା ବୁଲାବୁଲି ହବ, ମଜାମସ୍ତି ହବ ନାଇଁ? ସେଠି ଅନେକ ଜାଗା ବି ଅଛି। ବଡ଼ମ୍ବା ନରସିଂହପୁର ଐତିହ୍ୟ ଜାଗା, ବଡ଼ମ୍ବାର ଦେବୀ ଭଟ୍ଟାରିକା ଅଛନ୍ତି ଏବଂ ନରସିଂହପୁରରେ ଅନେକ ଭଲ ଭଲ ସ୍ଥାନ ଅଛି। ଆମେ ସେଠିକି ଯିବା, ସବୁ ଜାଗା ଟିକେ ବୁଲାବୁଲି ହବ, ବୁଲାବୁଲି ବ୍ଲଗ ବି ହବ। ଆପଣମାନେ ମିସ୍ କରିବେନି। ଗୋଟେ ସୁନ୍ଦର ବ୍ଲଗ ଆସୁଛି ଆଗକୁ, ବଡ଼ମ୍ବା ନରସିଂହପୁରର ଟୋଟାଲ ଏଣ୍ଟର ବ୍ଲଗ ଆମେ କରିବା।
ନିଶ୍ଚିନ୍ତ।
ଆଉ ବିଶେଷ କରି ଜିତ୍ ବାବୁଙ୍କ ଘରକୁ ଟିକେ ଯିବା ବୁଲିବାକୁ। ନିହାତି ଏମିତି ମଜାମସ୍ତି ଚାଲିବ ସେଠି 20ରୁ 24, 5 ଦିନ।
24।
ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆମେ ତ ଯାଉଛୁ ସାରଙ୍କ ଗାଁକୁ, ବଡ଼ମ୍ବା ନରସିଂହପୁର କମଳାଡି ରେଗେଡ଼ା ସେ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମେ 5 ଦିନ ସେଠି ମଞ୍ଚସ୍ଥ କରିବୁ ନାଟକ, ତେଣୁ ଆପଣମାନେ ଆମକୁ ଉତ୍ସାହିତ କରିବେ। ରହୁଛି, ନମସ୍କାର।
ଯେଉଁମାନେ ବି ବର୍ତ୍ତମାନ ଅଦ୍ୟାବଧି ଭିଡ଼ିଓ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ଆସିବେ। ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷର ବହୁତ ସୁନ୍ଦର ସୁନ୍ଦର ନାଟକ ଅଛି। ବିଶେଷ କରି ୟୁନିକ ପ୍ରଦୀପ ବେହେରାଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି ନାଟକଟି ମଞ୍ଚସ୍ଥ ହେବ ସେଠି। ଅନେକ ମଞ୍ଚରେ ବାଜିମାତ କରି ଆଗେଇ ଚାଲିଛି। ଆଉ ବିଶେଷ ଏଠି ସମସ୍ତଙ୍କ ପାଇଁ ସୋନାଲି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। ସମସ୍ତେ ଏପଟେ ପୁରା ରେଡ଼ି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି ଅନ୍ ଷ୍ଟେଜ୍ ଡାନ୍ସ ପାଇଁ। ମୋ ପାଖରେ ଅଛନ୍ତି ଆମର ସୁରିଲା ଆୱାଜର ମାଲକିନ ନନ୍ଦିନୀ ମ୍ୟାଡ଼ାମ।
ମୁଁ ସବୁବେଳେ ସମସ୍ତଙ୍କୁ ମୋ ବାବାଙ୍କ ପରି ବାବା କାହାରି ନାହାନ୍ତି।
ତେଣୁ ତାଙ୍କୁ ପଚାରିବା ସେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି।
କିଛି ମାଗିବା ଆଗରୁ ସେ ମତେ ସବୁ କିଛି ଦେଇଦେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ଅନୁରୋଧ କଲେ
କେମିତି ଅଛ?
ବହୁତ
ସେ ମୋର ସବୁ ଅନୁରୋଧକୁ ପୂରଣ କଲେ।
ଆଉ ଏ ଜାଗାରେ ଲୋକଙ୍କୁ ଦେଖିକି କେମିତି ଲାଗୁଛି, ଅଡିଏନ୍ସ ଦେଖି?
ଡର ଲାଗୁଛି।
ଏ ଅନୁରୋଧଟା ରଖିବା ପାଇଁ ଆପଣ ଅସମର୍ଥ କଣ?
ନାଇଁ, ଆକ୍ଚୁଆଲି ସେ ମିଛରେ କହୁଛନ୍ତି, ଡର ନୁହେଁ। ପୁରା ଷ୍ଟେଜରେ ବୋବାଲ କରିଦେଉଛନ୍ତି, ସବୁ ଲୋକ ମଧ୍ୟ ରିସିଭ୍ କରୁଛନ୍ତି। ବଡ଼ ମାନସ।
ତାହେଲେ ବହୁତ ବଢିଆ ହବ ପ୍ରୋଗ୍ରାମ, ଆପଣମାନେ ସମସ୍ତେ ଆସିବେ।
ନିହାତି ଆପଣମାନେ ସବୁବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ତେଣୁ ନିହାତି ଆପଣମାନେ ଆସନ୍ତୁ, ପୁରା ଅନ୍ ଷ୍ଟେଜ୍ ଲାଇଭ୍ ପରଫର୍ମାନ୍ସ ଦେଖିବେ ଆମର ନନ୍ଦିନୀ ମ୍ୟାଡ଼ାମଙ୍କର, ଯିଏକି ଆପଣମାନଙ୍କ ହୃଦୟର ରାଣୀ ଅଛନ୍ତି ସଙ୍ଗୀତ ଦୁନିଆରେ। ତେଣୁ ତାଙ୍କର ସୁନ୍ଦର ସୁନ୍ଦର ଗୀତକୁ ଆପଣମାନେ ଶୁଣିବେ on stage live performance, Badamba Narasinghpur.
Thank you, thank you so much. ଆପଣମାନେ ଆସନ୍ତୁ।
ଇଭିନିଂରେ ମୁଁ ଏତେ ଜଲ୍ଦି ଆସି କଣ କରିଥାନ୍ତି? ତା ଛଡ଼ା ତମ କଥା ମନେ ପଡ଼ିଲା ବୋଲି ମୁଁ ଜଲ୍ଦି ଚାଲି ଆସିଲି। Anyways, many many happy returns of the day.
Thank you.
ହିରୋକୁ ଆଖି ପୁରେଇ ଦେଖିଲି ଆଉ ଗୋଟେ କିସ୍ କରିଲି।
ଏ ଅଙ୍କିତା,
ମତେ କଲ୍ କରି କଲ୍ କରି ଡିଷ୍ଟର୍ବ କରୁଛ କହିଲ?
ସୁନ୍ଦରୀ ଝିଅମାନଙ୍କ ନମ୍ବର ପାଇଲେ ଟୋକାମାନେ ଏମିତି ଡିଷ୍ଟର୍ବ କରିବେ ନା?
ଶୁଣ, ତମେ ଯିଏ ବି ହଉନା କାହିଁକି, ତମ ସହିତ କଥା ହେବା ପାଇଁ ମୋ ପାଖରେ ଜମା ଟାଇମ୍ ନାହିଁ।
ଶୁଣ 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 ଶୁଣ, ଏ ପବିତ୍ର ନଗରରେ ତୁଳସୀ ଗଣନାଟ୍ୟର ଯାତ୍ରା ପଡ଼ିଛି। ଏ କେମିତିକା ସମ୍ପର୍କ ନାଟକରେ ତୋଫାନ ରିବନ ଫିତା ଡ୍ୟାନ୍ସ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। ତମେ ଯଦି କହିବ, ଆମ ପାଇଁ ଦିଟା ଟିକେଟ କରିଦେବି।
କାଇଁ, ତମେ କଣ ମୋ ବୟଫ୍ରେଣ୍ଡ କି?
ଆଚ୍ଛା, ତମ ତାହେଲେ ବୟଫ୍ରେଣ୍ଡ ଅଛନ୍ତି?
ୟେସ୍।
ତାଙ୍କ ନାଁଟା କଣ?
ତାଙ୍କ ନାଁ ହେଲା ବାଲ୍ମୀକି।
ବାଲ୍ମୀକି, ଖୁବ ସୁନ୍ଦର ନେମ୍। ଥରେ ପଛକୁ ବୁଲିକି ଦେଖ, ତମ ବାଲ୍ମୀକି ଛିଡା ହେଇଛି।
ଓ, ତମେ ତାହେଲେ ଏମିତି ମତେ କଲ୍ କରିକି ଡିଷ୍ଟର୍ବ କରୁଥିଲ?
ହଁ, ଆଜି ହଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମର ସେ ପାଗଳାମି କେବେ ବି ବଦଳିବନି।
ଏ ସୀମା, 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 ଆଜିର ନାଟକରେ ମୁଁ ଭିଲିଆନ ନୁହେଁ, ମୁଁ ହଉଛି ହିରୋ। ସେଥିପାଇଁ ମୋ ନାଁ ଦସ୍ୟୁ ରତ୍ନାକର ନ ଦିଆହେଇ ବାଲ୍ମୀକି ବୋଲି ଦିଆହେଇଛି।
ତମେ ଯେମିତି ହଠାତ୍ ଚାଲି ଆସିବ, ଘର ଲୋକମାନେ ଦେଖିଲେ କଣ ଭାବିବେ କହିଲ?
ଏ ସୀମା, ଆରେ ରୋଜ ଡେରେ ମୁଁ ତମକୁ ରୋଜ ଦେଲି, ଆଉ ଭ୍ୟାଲେଣ୍ଟାଇନ ଡେରେ ମୁଁ ତମକୁ ପ୍ରପୋଜ ବି କରିଛି, ଆଉ ଆଜି ଆସିଛି ତମ ବାପାଙ୍କୁ କହି ତମ ହାତ ମାଗିବାକୁ। ଆମର ବିଶ୍ୱାସ, ସେମାନେ କେବେ ବି ନା କହିବେନି।
ମୁଁ ଜାଣିନି ଆମ ଘର ଲୋକ ଏ ପ୍ରସ୍ତାବରେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ପିଲା ଭାଗ୍ୟରେ ଥିଲେ ମିଳେ।
ବିଶ୍ୱାସ ରଖ, ସେମାନେ ନିଶ୍ଚୟ ହଁ କହିବେ। ଆଉ ଗୋଟେ ଶୁଭ ତିଥିରେ ମୋ ବାହାଘର ହେଇଗଲା ପରେ ତମେ ଟିକିଲି ବୁଲି ସିନ୍ଦୁର ପିନ୍ଧିବ। ସାତ ଜନ୍ମର ସାଥୀ ହବା ପାଇଁ ତମେ ମତେ ପ୍ରମିସ ବି କରିବ। ଆଉ ତୁମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ କୁନି ଆଉ ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ଏମିତି କାହିଁକି ଲାଗିବ?
କାହିଁକି ନା
ଏଇଟା ଘର ନା ହେଇଛି ପାର୍କ? ଓ ଭାଉଜ ତମେ? ଆହା, ଭାଉଜ ତମେ। ଆଚ୍ଛା, ତମମାନେ ଏଠି କଣ କରୁଥିଲ? ପାର୍କରେ ଭୁଲ କଲେ ସିକ୍ୟୁରିଟି ଧରେ, ଆଉ ଘରେ ନଣନ୍ଦ ଭୁଲ କଲେ ଭାଉଜର ସିସି କ୍ୟାମେରା ଧରେ।
ଆମେ ଆସି ପହଞ୍ଚି ଯାଇଛୁ ବଡ଼ମ୍ବା ନରସିଂହପୁରରେ। ନରସିଂହପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ପ୍ରଥମ ରାତ୍ରିର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି ନାଟକ ଚାଲିଛି। ସଂଗ୍ରାମ ବାବୁ ଆସି ପହଞ୍ଚନ୍ତି ଆଜି ଯାତ୍ରାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ଭଲ।
କେମିତି ଲାଗିଲା ଆଜି?
ବଢିଆ।
ଭଲ ଲାଗିଲା। ଆଉ ତମ ଲୋକାଲ ଟୋକା ଜିତ୍?
ଜିତ୍, ହଁ।
କେମିତି ଲାଗୁଛି ଅଭିନୟ?
ବଢିଆ।
ଆଉ ଜଟିଆ ସାର୍ ଭେଟ ହେଲେଣି ନା ନାଇଁ?
ହଁ, ଭେଟ ହେଲେ, ବଢିଆ କୋରିଓଗ୍ରାଫର।
ତାର ତ ରାମାୟଣ ଚାଲିଛି ସାରଙ୍କର ଆଉ।
ରାମାୟଣ ଚାଲିଛି, ଆହୁରି ଅନେକ ଡାନ୍ସ ସବୁ ହେଇଛି।
ବଢିଆ ହେଇଛି।
ଆଉ ଭଲ ଲାଗୁଛି ତ?
ହଁ।
ରେଡି ରେଡି। ଟିକେ ବୁଲାବୁଲି ହବ ଏପଟେ ଏରିଆ ନା ନାଇଁ?
ହଁ, ହବନି କାହିଁକି?
ନିହାତି ଟିକେ ବୁଲାବୁଲି ହବ। ତେଣୁ ଆଜି ପ୍ରଥମ ରଜନୀରେ ତୁଳସୀ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଛି। ୟୁନିକ ପ୍ରଦୀପ ବେହେରାଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ଇଏ ହେଉଛି ତାଙ୍କର ଜନ୍ମ ମାଟି, ଆଉ ତାଙ୍କ ଜନ୍ମ ମାଟିରେ ଆଜି ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାଙ୍କର ଏଇ ନାଟକ ମଞ୍ଚସ୍ଥ କରୁଛି। ଅନେକ ଦର୍ଶକମାନଙ୍କର ଭିଡ଼ ମଧ୍ୟ ହେଇଛି। ତେବେ ମାହୋଲ ପୁରା ସରଗରମ ଅଛି, ଦେଖିପାରୁଥିବେ। ଇଏ ହେଉଛି ନରସିଂହପୁର, ଯୋଉଠି ଅଛି ନରସିଂହପୁର ଷ୍ଟାଣ୍ଡ, କ୍ଲବ ପଡ଼ିଆ, ଖେଳ ପଡ଼ିଆ, ଷ୍ଟାଡିୟମ, ଯୋଉଠି ବୈଶାଖୀ ମେଳା ଏବଂ ଛାଡ଼ଖାଇ ଯାତ୍ରା ବି ହୁଏ ଏଠି। ଇଏ ହେଉଛି ସେଇ ଜାଗା। ତେବେ ନିଶ୍ଚିତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ, ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ। ଯେଉଁମାନେ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ମିଠା ମିଠା କମେଣ୍ଟସ୍ ଦିଅନ୍ତୁ, ଆଉ ଆପଣମାନଙ୍କର କମେଣ୍ଟସ୍ ମାଧ୍ୟମରେ ଯେମିତି ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ରହୁଛି, ଜୟ ଜଗନ୍ନାଥ।